Hello friends, good morning. ଆଜି ମୋର ଦିନର ଆରମ୍ଭ ହେଉଛି ଗରମା ଗରମ କ୍ଷୀର ଚା, ମୁଢ଼ି ମିକ୍ସଚର୍। କ୍ଷୀର ଚା ଏଇଥିପାଇଁ ମେନସନ୍ କଲି, କାହିଁକିନା ଆମେ ନାଲି ଚା ପିଉ ଆଉ କ୍ଷୀର ପିଇବାକୁ ଯେଉଁ ଆସିଛି, କାଲି ମୁଁ ରାତିରେ ପିଇନଥିଲି, ସେଇଥିରେ ମା ସକାଳକୁ କ୍ଷୀର ଚା କରିଦେଇଛି। ଏଇଟା ଆମର ଛୋଟବେଳର ଫେଭରାଇଟ୍ ବ୍ରେକଫାଷ୍ଟ। ଏଇ କ୍ଷୀର ଚା ଜାଗାରେ ନାଲି ଚା ଥାଏ, କିନ୍ତୁ ମୁଢ଼ି ମିକ୍ସଚର୍ ଚା ଏବେ ବି ବହୁତ ଭଲ ଲାଗେ। ଘରେ ପିଠା ହେଇଛି, ହେଲେ ବି ମୁଁ କହିଲି ନାଇଁ, ଆଜି ଟିକେ ଇଚ୍ଛା ହେଉଛି ଚା ଆଉ ମୁଢ଼ି ଖାଇବାକୁ ସକାଳୁ ସକାଳୁ। ସନ୍ଧ୍ୟାବେଳେ ଖାଉଛି ପ୍ରାୟ ଡେଲି, କିନ୍ତୁ ସକାଳୁ ଇଚ୍ଛା ହେଲା ଖାଇବାକୁ। ଆଉ ଝିଅ ମାଲିସ ହେଇକି ମା ପାଖରେ ଅଛି। ମୁଁ ଏଇଟା ଖାଇକି ଘର ଟିକେ ସଫାସୁତୁରା କରିବି। ତାପରେ ଆଜିର ଦିନ କେମିତି ଆରମ୍ଭ ହେଉଛି, କ'ଣ ହେଉଛି, ଏ ବ୍ଲଗ୍ରେ ଦେଖିବେ। ଆଉ ଗୋଟେ ବର୍ଷ ପରେ ଏଇ ସୁଟକେସ୍ଟା ମୁଁ ଖୋଲୁଛି। ଯେଉଁ ମାମୁଁଙ୍କ ବାହାଘରରେ ଯାଇଥିଲି 2025 ଫେବୃଆରୀ ମାସରେ, ଏଇ ଟ୍ରଲିଟା ନେଇକି ଯାଇଥିଲି। ଏଇ ଶାଢ଼ୀଟା ପିନ୍ଧିଥିଲି ତାଙ୍କ ବାହାଘରରେ। ଆଉ ତାରି ପରେ ପରେ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି ସାକ୍ଷୀ ଗୋପାଳ। ଏଇଟା ମା ପିନ୍ଧିଥିଲା, ଏଇଟା ମା ପିନ୍ଧିଥିଲା। ଆଉ ବାକି ଗୁଡ଼ା ମୋର କଟନ୍ ଶାଢ଼ୀ ଗୁଡ଼ା ସବୁ ଭର୍ତ୍ତି କରିଦେଇଥିଲି ସେଇଠୁ ଆସିକି। ତାପରେ ମଝିରେ କେବେ ଗୋଟେ ଡ୍ରାଏ ୱାଶ୍ କରିବି ବୋଲି ସବୁ ଶାଢ଼ୀ ଫାଢ଼ୀ ରଖିଥିଲି, ଏଇଗୁଡ଼ା ଏତିକି ଦେବି ବୋଲି। ଆଉ ଗୋଟେ ବର୍ଷ ପୁରା ଭରି ହେଇକି ରହିଛି। ଗତ ଫେବୃଆରୀରୁ ରହିଛି ଯେ ଆଜି ବାହାରୁଛି। ତାପରେ ସେଇଠୁ ମାମୁଁଙ୍କ ବାହାଘରରୁ ଆସିକି ଏପଟ ସେପଟ ଟିକେ ବ୍ୟସ୍ତ ରହିଗଲୁ। ତାପରେ ତ ଏଇ ମୋ ଝିଅ ରହିଗଲା ଯେ ଆଉ କୌଣସି କାମ କରିହେଲାନି। ଆଜି ବର୍ଷେ ପରେ ତାକୁ ବାହାରିଛି। ଏଇଟା ଡ୍ରାଏ ୱାଶ୍ ପାଇଁ ଦେବି। ଏଇ ତିନିଟା, ହଁ, ଏଇ ତିନିଟା ଶାଢ଼ୀ ଡ୍ରାଏ ୱାଶ୍ ପାଇଁ ଦେବି। ଆଉ ବାକି ଗୁଡ଼ା ଏଗୁଡ଼ା ଟିକେ ଝଡ଼ାଝଡ଼ି କରିକି, ଏତେ ଦିନ ହେଲା ଭିତରେ ରହିଛି, ଝଡ଼ାଝଡ଼ି କରିକି ରଖିବି। ଆଉ ଏଇଥିରେ ମୁଁ ଆଉ ଜାଣିନି ଏତେ ଦିନ ରହିବ ବୋଲି। ମୁଁ ଆଉ ଏଥିରେ ସେ କର୍ପୂର ଫର୍ପୂର କିଛି ପକେଇ ନାହିଁ। ଆଜି ତା ଦେହରେ ଗୋଟେ ଜିନିଷ ରଖିବି। କୁଆଡ଼େ ଗଲା? ମୁଁ ଆଉ କର୍ପୂର ଆଉ ରଖୁନାହିଁ କୌଣସି ବ୍ୟାଗ୍ କି ଟ୍ରଲି ହଉ କି ଗଡ଼ରେଜ ହଉ। ଏ ଛୋଟ ଟାୟାର ରଖୁଛି ସବୁ ଜାଗାରେ। ଏଇଟା ସେଣ୍ଟେଡ଼ ଟାୟାରଟା, ଏଇଥିରେ ପରଫ୍ୟୁମ୍ ଅଛି। ଏଇଟା ଲେଙ୍କାବାବୁ ମୋତେ ଦେଇଥିଲେ ମେଞ୍ଚେ ଖଣ୍ଡେ, ଯେତେବେଳେ ବିକେଟି ଟାୟାରରେ ଥିଲେ ସେତେବେଳେ ଦେଇଥିଲେ। ଏଇଟା ତାଙ୍କ ବିକେଟି ଟାୟାରରେ ତାଙ୍କର ଷ୍ଟାଫ୍ମାନଙ୍କୁ ସବୁ ଦିଆଯାଇଥିଲା। ଏଇଟା ମସ୍ତ ସ୍ମେଲ୍ ହୁଏ ସବୁବେଳେ। କେତେ ମୋ ପାଖରେ କେତେ ବର୍ଷ ରହିଗଲାଣି ଏଇଟା, ହେଲେ ବି ସ୍ମେଲ୍ ଅଛି ଏବେ ବି। ବିକେଟି ଲେଙ୍କା ବାବୁ ଜଷ୍ଟ ଆମର ବାହାଘର ପୂର୍ବର ମାସେ 2 ମାସ ପୂର୍ବରୁ ଭୁବନେଶ୍ୱର ଆସିଲେ। ସେ ରାଞ୍ଚିରେ ଥିଲେ ଆଗରୁ। ଏଠି କିଛିଟା ସେମିତି ପରିସ୍ଥିତି ହେଲା ବେଳେ ଚାକିରି ଚେଞ୍ଜ କରିକି ଆସିଲେ, ନହେଲେ ସିଆଡ଼େ ଥିଲେ କେତେ ବର୍ଷ ହେଲା। ଏଇଟା ବଢ଼ିଆ ସ୍ମେଲ୍ ହୁଏ, ଆକୁ ରଖିଦେବି ଏଇଥିରେ। ମୁଁ ଆଉ ଗୋଟେ ଟାୟାର ନେଇକି ଆସିଛି ଏଥିରେ ପକେଇବି ବୋଲି, କିନ୍ତୁ ସବୁ କାଢ଼ିଲା ବେଳକୁ ଭିତରେ ଏଇ ଟାୟାର ଗୋଟେ ବି ରଖିଛି, ଏ କର୍ପୂର ଗୋଟେ ବି ରଖିଛି, ମୋର ମନ ନାହିଁ। ବଢ଼ିଆ ବାସ୍ନା ହେଉଛି ଏବେ ବି। ଏସବୁ କଟନ୍ ଶାଢ଼ୀ ଗୁଡ଼ା ରଖିଦେବି, କଟନ୍ ଶାଢ଼ୀ ଗୁଡ଼ା ରଖିଦେବି, ଆଉ ଖାଲି ସେଇ ଏଇଗୁଡ଼ା ଡ୍ରାଏ ୱାଶ୍ ପାଇଁ ଦେବି। ଏଇ ଶାଢ଼ୀ ମୋ ଆଈ ଦେଇଥିଲା ମୋ ବାହାଘର ପୂର୍ବରୁ, ଯେତେବେଳେ କନିଆ ଖିଆ ଥିଲା ମୋର। ଏଇଟା ମୋର ମାମୁଁ ଶ୍ୱଶୁର ଘରକୁ ପ୍ରଥମ ଥର ଯାଇଥିଲି ଯେ ଦେଇଥିଲେ। ଏଇଟା ଆମ ଘରେ ହେଇଥିଲା ବାପାଙ୍କ ଶ୍ରାଦ୍ଧ ବେଳକୁ। ଆଉ ଏଇଟା ମୋର ବାହାଘର ଟାଇମ୍ର ଶାଢ଼ୀ। ଆଉ ଏଇଟା ବି ବାହାଘର ଟାଇମ୍ରେ ପାଇଥିଲି, ବ୍ଲାକ୍ କଲର୍ର ଗୋଟେ ଶାଢ଼ୀ। ଏଇଟା ଭାବୁଛି ଡ୍ରେସ୍ କରିଦେବି, ଡ୍ରେସ୍ କରିଦେଲେ ବଢ଼ିଆ ଦେଖାଯିବ ଏଇଟା। ଆଉ ଏଇ ଗୋଟେ ଶାଢ଼ୀ ବାହାଘର ପରେ ପ୍ରଥମ ଥର ମୋ ମାଉସୀଙ୍କ ଘରକୁ ଯାଇଥିଲି ଯେ ଏଇଟା ତାଙ୍କର ନଣନ୍ଦ ଦେଇଥିଲେ, ମାଉସୀଙ୍କ ନଣନ୍ଦ। ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି ବୋଲି ଭାବେ, କିନ୍ତୁ କେହି ତ କହୁନାହାନ୍ତି, ନିଜେ ନିଜେ କାହିଁ ଦେଖେଇବି। ଯଦି କିଏ ରିକ୍ୱେଷ୍ଟ କରିବେ କି ଯଦି କିଏ କହିବେ ମୋର ଶାଢ଼ୀ କଲେକ୍ସନ୍ ଦେଖିବାକୁ, ମୋର ଗୁଡ଼ାଏ ମେଞ୍ଚେ ଶାଢ଼ୀ ଅଛି, ଶାଢ଼ୀ ଉପରେ ଗୋଟେ ଭିଡ଼ିଓ କରିବି। ବ୍ଲାଉଜ୍ ତ ଶାଢ଼ୀଠୁ ବି ଅଧିକ, 200 କି 300ଟା ଖଣ୍ଡେ ଖାଲି ବ୍ଲାଉଜ୍। ଆଣିକି ଆସିଛି ରାବିଡ଼ି କେକ୍। କେକ୍ ନିଅ କେକ୍, ରାବିଡ଼ି କେକ୍। ଏଟା ଲେଙ୍କାକୁ ନେଇକି ଆସିଥିଲେ କାଲି।
ମୋ ଝିଅ ଗୋଟେ ଖାଇବ ରାବିଡ଼ି କେକ୍। ମାମା, ଖାଇବୁ ଗୋଟେ ଧନ? ଲାଇଟ୍ ଅଫ୍ ଅଛି ଯେ ସମସ୍ତେ କଳା କଳା ଦେଖ। ନିଅ, ଆପଣ ଗୋଟେ ନିଅନ୍ତୁ କୁମାର ବାବୁ। ଏଇଟା ମୁଁ ଖାଇବି ଏଇଠି ବସିକି ମୋରି ଫେଭରେଟ୍ କର୍ଣ୍ଣରରେ। ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ମାମା, ଇଆଡ଼େ, ଇଆଡ଼େ, ଏପଟେ, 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 ଏପଟେ। କୁହ, କେମିତି ଅଛ? କେମିତି ଅଛ? ଓ, ତୁ ଧରିବୁ? ଜମା ଦେବି ନାହିଁ, ଜମା ଦେବି ନାହିଁ, ଜମା ଦେବି ନାହିଁ। ଗୁଡୁ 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 ଗୁଡୁ, ଗୋଲୁ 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 ଗୋଲୁ। ଓ, ଖେଳିଲା, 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 କେତେ ସମୟ ହେଲା ଖେଳୁଛି। ଆଉ ଏଇନା ମୁଁ ଯେମିତି କ୍ୟାମେରା ଅନ୍ କରି ପେଁ କଲା ନା ମାମା। ହଉ ହଉ, ଆସ ଆସ ଆସ। Good morning, good morning, good afternoon ହେଲାଣି ମାମା। Good morning. ଆଜି ସାମ୍ପୁ କରି ଗାଧେଇ ଦେଇଛ? ଆଜି I shampoo କରିଦେଇଛି। ମୋ ଝିଅର ଚୁଟି ଏତେ ଶୀଘ୍ର ବଢ଼ି ଯାଉଛି ଯେ ମୋତେ ଚିନ୍ତା ଲାଗିଲାଣି। ସେ ଚିଡ଼ଚିଡ଼ା ହେଇକି କାନ୍ଦୁଛି। ଏପଟରୁ ଆଖିରେ ପଶିଯାଉଛି, ଏପଟରୁ ଆଖିରେ ପଶିଯାଉଛି, ଏପଟରେ ଏ ଯେଉଁ କାନରେ ଏପଟଟା ପଶିଯାଉଛି। ସେ ଭାରି ଚିଡ଼ଚିଡ଼ା ହେଇକି ବିରକ୍ତ ହେଇଯାଉଛି। ରାତିରେ ଟିକେ ଟିକେ ଛୁଆ ଏତିକି ସ୍ୱେଟିଂ ହେଉଛି ତାର। ଏଇ ଯେଉଁ ମାମା, ଟିକେ ସିଆଡ଼େ ମୁହଁ କଲ, ଟିକେ ବୁଲିଲ, ଟିକେ ବୁଲ, ଟିକେ। ହଁ, ସେମିତି ଶୋଇଥାଅ, ସେମିତି ଶୋଇଥାଅ। ଇଆଡ଼େ ଇଆଡ଼େ ଟିକେ ର, ଟିକେ। ଓ ଓ, ହଉ ହଉ ହଉ, ଇଆଡ଼େ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓ, ପଳେଇ ଆସ, ପଳେଇ ଆସ। ଚୁଟି କାଟିବୁ ବୋଲି ଭାବୁଛୁ ବେଳେ ବେଳେ, ପୁଣି ନାହିଁ, ଲୋଭ ଲାଗୁଛି। ଏଇ ଚୁଟିଟା ମୋ ପେଟ ଭିତରୁ ମୁଁ ଗ୍ରୋ କରେଇଛି। ଏଇ ଚୁଟି ତାର ପେହଚାନ ଥିଲା ମେଡ଼ିକାଲରେ। ଡକ୍ଟର ଆସିଲେ ବି ଆଉ ଚୁଟିଟା ପୁରା ସିଲ୍କି ହେଇଛି, ଚୁଟିଟା ବଢ଼ିଆ ହେଇଛି। ସମସ୍ତେ ମାନେ ଯେଉଁଠି ଡେଲିଭରି ହେଲା ସେଇ ମେଡ଼ିକାଲରେ ଚୁଟିଟା ତାର ପରିଚୟ ଥିଲା। ମୋତେ ଜମା ବି ଇଚ୍ଛା ହେଉନି ଏ ଚୁଟି କାଟିକୁ। ମୋର ହାତରେ ଥିଲେ ମୁଁ ଜୀବନ ଯାକ ଚୁଟି ତାର ଏଇଟା କାଟନ୍ତିନି, ଫାର୍ଷ୍ଟ ଚୁଟିଟା। କିନ୍ତୁ କ'ଣ କରିବା, କାଟିବାକୁ ପଡ଼ିବ ଯାହା ହେଲେ ବି। ଆଉ ଏବେ ତ ଭାବୁଛୁ ଏବେଠୁ କିଛି କିଛି କାଟିଦେବୁ ବୋଲି, କିନ୍ତୁ କ'ଣ କରିବୁ ଜାଣିପାରୁନୁ। ଏଇଟା କାନରେ ପଶିଯାଉଛି। ମାମା, ଟିକେ ବୁଲୁନ, ଟିକେ ଟିକେ। ତମେ ନିଜେ ବୁଲି ଯାଅ ସବୁବେଳେ, ଆଉ ମୁଁ କହିଲାରୁ ମନା କରୁଛ। ଓ ମାମା, ଓ ଓ, ଦେଖ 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 ଦେଖ। ହେଲୋ କରିଦିଅ, ହେଲୋ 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 କରିଦିଅ, ହେଲୋ କରିଦିଅ। ଏମିତି ଏମିତି ଖାଇସାରିକି ମା କଡ଼କୁ ମାରିକି ଶୁଅନ୍ତି, ହେଲା। ହଉ, ଆସ ଆସ। ଅନା ଅନା ଅନା, ଇଆଡ଼େ ଅନା ମାମା, ଦେଖ ଦେଖ। ତାକୁ ନିଦ ଲାଗିଲାଣି, ମୁଁ ତାକୁ ଶୁଏଇ ଦିଏ।
କଣ ଏଇଟା?
ଆମେ ଝିଅର ପାଦ ଚିହ୍ନ ଗୋଟେ ରଖିବାକୁ ଚାହୁଁଥିଲୁ, ତାକୁ ଫ୍ରେମ୍ କରିକି ଟାଙ୍ଗିବା ପାଇଁ ଘରେ। କିନ୍ତୁ ଛୋଟ ଥିଲାବେଳେ ଲେଙ୍କାକୁ ମନା କରିଥିଲେ, ଅଳତାରେ ବି ଯାହା ହେଲେ କେମିକାଲ୍ ଥିବ, ଆଉ ତାକୁ 3 ମାସ ନ ହେବା ଯାଏ ଜମା ବି କିଛି ଅଳତା ଫଳତା ପାଦରେ ଦେବୁନୁ ବୋଲି। ତ ଆଜି ବାହାରିଛି ପାଦ ଟିକେ ବଡ଼ ବଡ଼ ହେଇ ଆସିଲାଣି ତା'ର। ଆମେ ଚାହୁଁଥିଲୁ ଯେଉଁ ଚୁଇଁ ପାଦଟା, ଯେଉଁ ଛୋଟ ବେଳର ପୁରା ତା'ର ଚିହ୍ନ ରଖିବାକୁ, କିନ୍ତୁ ମନା କରିଥିଲି, ଆଉ କରିବା କଥା ବି ନୁହଁ, ଅଳତା ଫଳତା ଲଗେଇବା କଥା ନୁହଁ। ଏବେ ଟିକେ ବଡ଼ ହେଇ ଆସୁଛି ପାଦ ତା'ର, ଭଲ ଲାଗିବନି। ତା'ର ପାଦରେ ଟିକେ ଟିକେ ରେଖା ଆସିଲାଣି। ସେଥିପାଇଁ ଆଜି ଭାବିଲି କି ନାଇଁ, ଯାହା ହେଲେ ବି ଆଜି ତା'ର ଫୁଟପ୍ରିଣ୍ଟ ରଖିଦେବି। ଏଠି ଶୋଇଥିଲା ଝିଅ ଖାଇ ପିଇକି, ଖରାବେଳେ 4ଟା ଖଣ୍ଡେ ହେଇଥିଲା। ତାପରେ ତାକୁ ଉଠଉଛି ଏଇଠି ମୁଁ ତା'ର ପାଦ ଚିହ୍ନ ରଖିବା ପାଇଁ।
ମତେ ଡର ଲାଗୁଛି ଆଉ ଗୋଡ଼ ଗୁଡ଼େଇ ପକେଇ ନାହିଁ ଠିକ୍ ସେ ବୋଲି କରିବା। ମାମା, ଟିକେ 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 ଧନ, ଟିକେ।
ଲାତ ମାରିଦେବି।
ସୁନା, ଟିକେ ଟିକେ। ପୁରା ଚିହ୍ନ ହେଲା, ପୁରା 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 ପୁରା। ଏଇଟା ବି ଏଇ ଗୋଡ଼ ମାଗୋ, ଗୋଡ଼ ପୁରା।
ଡ୍ରେସ୍ ଥିଲା
ପୁରା ନା ଆରଟା ଆର ଗୋଡ଼ ଲାଗିଛି ନା?
ହଁ,
ଲାଗିଛି ପୁରା ଭଲସେ ଦେ।
ହେଲା ଯେ।
ର ର, ହଁ, ଯା ଆଗକୁ ଯା, କାଗଜ ଆଗକୁ ଯା। ଏଟା ରଖିଦେ, ଏଟା ରଖିଦେ। ନାଇଁ ନାଇଁ, ସିଆଡ଼େ ସିଆଡ଼େ।
ବାଗଡ଼ି ଗଲି ହେଲା ଯେ।
ନାଇଁ, ତାର ବାପା କା କରିପାରିବେ ଏଇଟାକୁ।
ଦାବ ଗୋ ମାଟି।
ହଁ, ହେଲେ ବି ହେଇଛି ଟିକେ।
ହେଲା।
ହଁ।
ବନ୍ଦ କରମେ।
ଆଣ୍ଟି ସ୍ୱାମୀ।
ଆମେ ଫେଲ୍ ମାରିଗଲୁ ଆମର ଚେଷ୍ଟାରେ। ଇଏ ତା ବାପାଙ୍କ ଦ୍ୱାରା ହିଁ ହେବ। ହେଟା ହେଇଛି।
ବନ୍ଦ କରମି?
ହଁ, ବନ୍ଦ କରିବି। ଫାଇନାଲି ମୁଁ ବି ମୈୟା ୟଶୋଦା ଯେଉଁ ଭାଇରାଲ ରିଲ୍ ବେବି ମାନଙ୍କର ମୁଁ ଆଜି ସୁଟ୍ କରୁଛି। ମୁଁ ଯେତେବେଳେ ଦେଖେ ଭାରି ଇଚ୍ଛା କରେ ଯେ ମୋର ବି ଝିଅଟେ ହେଲେ ମୁଁ ବି ଏଇଟା କରିବି। ଗୁଲୁ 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 ଖେଳୁଛି ମୋ ଝିଅ ଆରାମସେ। କରିବା ରିଲ୍ କରିବା ମାମା କରିବା।
ଦେଖ ଦେଖ, ଇଆଡ଼େ ଦେଖ।
हम हाँ, ଧୁରନ୍ଧର 3।
ଧୁରନ୍ଧର 3।
2 ତ ଦେଖି ହେଲାନି।
ଧୁରନ୍ଧର ତମେ ଯିବ କି ତା ସ୍ତ୍ରୀ ହବ ଛୁଆକୁ ଆଣିବାକୁ?
କାହାର?
ହେ ରଣବୀର ସିଂର ତାର କ୍ୟାରେକ୍ଟର ନା କାଣା ଜସ୍ତି ନା କ'ଣ ହେଇଥିବ ବୋଧେ।
ସେ ଦାୟିତ୍ୱ ସନି ପାଜିର।
ସନି ବାଜିର ଆଣିଲ। ଆଜି କଣା କରିବ?
ହଁ।
ଆଜି କଣା କରିକି ସେଇଟା ଲଗେଇଦବ। ଏଇଠି ନୁହଁ, ଏଇଠି ନୁହଁ, ଆମ ବେଡରୁମ୍ରେ।
ଟ୍ରାଏଲ୍ ମାରିବ ଏଠି କେମିତି ହଉଛି?
ନୋ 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 ନୋ, ଟ୍ରାଏଲ୍ କ'ଣ ମାରିବ? ଝିଅ ସିଆଡ଼େ ତମେ ପଳେଇଲ କବାଟ ଖୋଲିକି, ମୁହଁ ପୁରା ମୋଡ଼ିକି ରହିଲା।
ମୁଁ ଭାଇ କିଛି ଦେଖାଯାଉନି ଆଉ।
ଯା ତମେ ତମ ଝିଅ ପାଖକୁ। ଲିଙ୍କାବୁ କିଛିଟା ଜିନିଷ ସରିଯାଇଥିଲା, ନେଇକି ଆସିଛନ୍ତି। ଆଉ ଝିଅର ଯେ ଫୁଟ୍ ପ୍ରିଣ୍ଟ ଆଜି ବି ରଖିଲେନି। କାଲି ଗଲତି ହେଇଗଲା ମୋଠୁ, ହେଲାନି। ତମେ କହିଥିଲ ଆଜି ରଖିଦେବ ବୋଲି, କେବେ ରଖିଦେବ କୁହ?
ରଖିଦେବା ରାତିରେ।
ଆଜି ରାତିରେ ରଖିବା ହେଲା।
କି ମଶା।
ହଁ ବା, ଜିନିଷପତ୍ର କ'ଣ ନେଇକି ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି? ତେଲ, ତେଲ ଗାଧେଇବ ରାତିରେ, ହଳଦୀ, ସିନ୍ଥଲ ସାବୁନ, ଖରାଦିନ ଭଲ ଲାଗେ ସିନ୍ଥଲ ସାବୁନ। ନଉନ ଗୋଟେ।
ସିନ୍ଥଲ ସାବୁନ ମସ୍ତ ଲାଗ୍ସି।
ଭିମ୍, ଚିନି, ଲୁଣ, ଆଳୁ। ଆଉ ଏଇଟା ହେଉଛି ଭୁବନେଶ୍ୱର ଗୋଟେ ଫେମସ୍ ଜାଗାର ଭେଜ୍ ବିରିୟାନୀ। ମାନେ କିଏ ବି ତାକୁ ଭେଜ୍ ବିରିୟାନୀରେ ଟକ୍କର ଦେଇପାରିବେନି ଦାୱତର। ବାବୁ ଆଜି କହିଲେ କି ଆଜି ମାଆଙ୍କୁ ରେଷ୍ଟ, ଆଜି ରାତି ରୋଷେଇ ହେବ ନାହିଁ, ଭେଜ୍ ବିରିୟାନୀ ନେଇକି ଆସିବି। ଏତେ ଟେଷ୍ଟି, ଏତେ ଟେଷ୍ଟି। ମୁଁ ତ ବେଶୀ କୌଣସି ଜାଗାରେ ଖାଇ ନାହିଁ ବିରିୟାନୀ, କିନ୍ତୁ ଯେତିକି ଜାଗାରେ ଖାଇଛି ଭାଇ, ଆ ଭଳିଆ ଟେଷ୍ଟ କାହାର ନାହିଁ। ମାନେ ଆଉ କେଉଁଠି ଚିକେନ୍ ମଟନ୍ ବିରିୟାନୀ ବି ତଳ ପଡ଼ିଯିବ ଆଙ୍କର ଭେଜ୍ ବିରିୟାନୀର ଟେଷ୍ଟ। ଆଉ ମେଞ୍ଚେ ଭେଜିଟେବୁଲ୍ସ ପଡ଼ିଥାଏ, ଖୋଲିକି ଦେଖେଇବି।
ଦହି ନାହିଁ, ଦହି ଜିନିଷ।
ଖରାକୁ ଗରମ ପ୍ରବଳ ବଢ଼ିଛି ଆଉ ଏଇ ଖରାରେ ଗରମରେ ମା ଗୋଟେ ତିନି ଟାଇମ୍ ରୋଷେଇ କରୁଛି। ତ ଲେଙ୍କା ବାବୁ ଆଜି କହିଲେ କି ମା ଆଜି ରୋଷେଇରୁ ଛୁଟି ମାଆଙ୍କୁ, ଆଉ ଦାୱତରୁ ଭେଜ୍ ବିରିୟାନୀ ନେଇକି ଆସିବି। ନେଇକି ଆସିଥିଲେ ରାତିରେ। ଆଜିର ଡିନରରେ ଆମର ବିରିୟାନୀ।
ପୁରା 2ଟା ପ୍ୟାକେଟ୍ ଆଣିଲେ ଆରାମସେ ତିନି ଚାରି ଜଣ ଖାଇଦେବେ। ମେଞ୍ଚେ ଭେଜିଟେବଲ୍ସ ବି ପଡ଼ିଥାଏ ଆଉ ବହୁତ ଜ୍ୟାଦା ଟେଷ୍ଟି। ଆର ଇଏ ପ୍ଲେଟ୍ କେତେ ବିରିୟାନୀର? ଏ ବିରିୟାନୀ କେତେ ପ୍ଲେଟ୍? ଗୋଟେକୁ 184, ଆଉ ଆରାମସେ 2 ଜଣ ଖାଇଦେବେ। ଆଉ ଏଇଟା ବି ପୁରା ସଫିସିଏଣ୍ଟ ଦିଅନ୍ତି ରାଇତା। କେନ୍ତା ଲାଗୁଛି ଟେଷ୍ଟ? କେମିତି ଲାଗୁଛି ଟେଷ୍ଟ ଅଜୁ ଭାଇ, ଅଜୁ କୁମାର? ଭଲ ଅଛି। ସବୁଠୁ ଟେଷ୍ଟି ବିରିୟାନୀ ଏଠି ମିଳେ। ହଉ ଖାଅ ତମେ, ଖାଇସାରିଲେ ଝିଅକୁ ଧଇଲେ ଆମେ ଖାଇବୁ। ଆଡ଼େ ଟିଭି। ଆମେ ଏବେ ଖାଇବାକୁ ବସିଲୁ। ଆଜ୍ଞା, ଲେଙ୍କାବାବୁଙ୍କର ମୋର ଖାଇବାକୁ ବସିଲୁ। ଆଉ ଏ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରିଦେବି। ଝିଅର ଅଳତା ଲଗା ଫୁଟ୍ ପ୍ରିଣ୍ଟ ଆଜି ଦେଖିବାକୁ ପାଇନଥିବେ, ଆସନ୍ତା ବ୍ଲଗ୍ରେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆଉ ଭୁବନେଶ୍ୱର ଆସିଲେ ଦାୱତରେ ଭେଜ୍ ବିରିୟାନୀ ଥରେ ନିହାତି ଖାଇବେ। Bye bye, good night, thank you for watching.
ତୁ ଶୋଇପଡ଼ିବୁ ନା 10 ମିନିଟ୍ ପରେ ଶୋଇନଥିବୁ, ମୁଁ କଲ୍ କଲେ ଚଳିବ? ନା ଜଷ୍ଟ ଖାଇବାକୁ ବସି ପଡ଼ିଲି। ତାହେଲେ 10 ମିନିଟ୍ ଛାଡ଼ି।